ଭଦ୍ରକ ସହରାଞ୍ଚଳ ୧୩ ନମ୍ବର ୱାର୍ଡ ଅପର୍ତିବିନ୍ଧାରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟି ସୁଭାଷ ଚନ୍ଦ୍ର ସାମନ୍ତ ଓ ତୁଳସୀ ସାମନ୍ତଙ୍କର ଦୁଇ ବଖରା ଘର ସହ ଏକ ଗୁହାଳ ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଘରର ସମସ୍ତ ଆସବାବପତ୍ର ସହ 50,000 ଟଙ୍କା, 3ରୁ 4 ଭରି ସୁନା ଗହଣା, ଆଲମାରି, ଟିଭି, ସିଲେଇ ମେସିନ୍ ସହ ବିଭିନ୍ନ ଜରୁରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗୁହାଳ ଘରେ ବନ୍ଧା ହୋଇଥିବା ଏକ ବାଛୁରୀ ଛୁଆ ଜୀବନ୍ତ ଦଗ୍ଧ ହୋଇଯାଇଛି। ତେବେ ନିଆଁ ଲାଗିବାର ସଠିକ୍ କାରଣ ଜଣା ନ ପଡ଼ିଥିଲେ ମଧ୍ୟ ସ୍ଥାନୀୟ ଗ୍ରାମବାସୀ ଦମକଳ ଅଫିସକୁ ଯୋଗାଯୋଗ କରିଥିଲେ। ଦମକଳ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଚେଷ୍ଟା କରିଥିଲେ।
ସାର୍, ଆମକୁ ତ ଘର ପଡ଼ି ଯେତେବେଳେ ଡାକରା ଆସେ, ଆମେ ସାଙ୍ଗେ ସାଙ୍ଗେ ଆସୁ ଏବଂ ଆସିକି ଦେଖିଲୁ ନିଆଁ ଲାଗିଛି। ଆମେ ସେଥିପାଇଁ ତୁରନ୍ତ ନିଆଁ ଲିଭା କାର୍ଯ୍ୟରେ ଲାଗିଗଲୁ ଏବଂ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଲିଭେଇ ସାରିଲୁ।
ତେବେ ଦମକଳ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ହେଁ ସେତେବେଳକୁ ସମସ୍ତ ଜିନିଷ ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ଗୋଟିଏ ପରିବାର ବାପ, ମା, ପୁଅ, ବୋହୂ, ଝିଅ, ନାତି, ନାତୁଣୀ ସର୍ବସ୍ୱାନ୍ତ ହୋଇଗଲେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ପରିବାର ସଦସ୍ୟମାନେ ଯଥାଶୀଘ୍ର କିଛି ସରକାରୀ ସାହାଯ୍ୟ ମିଳୁ ବୋଲି ଗୁହାରି ଜଣାଇଛନ୍ତି।
ମୋ ପୁଅର 50,000 ଟଙ୍କା, ମୋର 10,000 ଟଙ୍କା, ଆଉ ଲୁଗାପଟା ତ କେତେ ଆଗରେ ପିନ୍ଧିବାକୁ ଆଉ ନାହିଁ। ଯାହା ଖଣ୍ଡେ ଖଣ୍ଡେ ପିନ୍ଧି, ବେଲା ବାସନ, ହାଣ୍ଡି କଡ଼ା ଯାବତୀୟ ଜିନିଷ କରିଥିଲି, ସବୁ ତ ଯାଇଛି। କ'ଣ କହିବି ମୁଁ ଆଉ? ଖଟା ଖଟ, ପଲଙ୍କ, ବେଞ୍ଚ, ଗଡରେଜ, ବାକ୍ସ, 5-6ଟା ବାକ୍ସ, ସବୁ କିଛି ଆଉ ନାହିଁ।
ଆମେ ଥିଲୁ ସେ ଘରେ, କ'ଣ ହେଲା ଆମେ ଜାଣିନୁ। ନିଆଁ ଯାଇକି ଡାକିଲା ବେଳକୁ, ମା ଡାକିଲା ବେଳକୁ ନିଆଁ ଲାଗିକି ପୁରା ଘର ପୁରା ନିଆଁ ଧରି ନେଇ ସାରିଲାଣି।
ବହି ପତ୍ର, ଖାତା ବହି ସବୁ ପୋଡ଼ି ଯାଇଛି।
ଘରର ସବୁ ଜିନିଷ ଜଳିଯାଇଛି। ବାଛୁରୀଟି ବି ବନ୍ଧା ହେଇଥିଲା, ତାକୁ ବି ଖୋଲି ପାରିଲେନି, ସିଏ ବି ଜଳିଗଲା। ଆଉ ଦାବି ଏତିକି ରଖିବା କଥା, ତାଙ୍କର ରହିବେ, ପ୍ରଥମେ ରହିବା ପାଇଁ ବି ଘର ଦିଅନ୍ତୁ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।